Hello all dear friends, welcome to my channel JSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନେ ଦେଖିପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି ଆପଣମାନେ ରେଗୁଲାର ଟିଚର 2022 ପାଇଁ ଆପ୍ଲାଏ କରିଛନ୍ତି। ଆଉ ସେଇଠି ଆପଣମାନଙ୍କର ଟୋଟାଲ୍ ଯଦି ଦେଖିବା, କେତେ ଆପ୍ଲିକାଣ୍ଟ ଏଇଠି ଆପ୍ଲାଏ କରିଛନ୍ତି, କେଉଁମାନେ ରିଜେକ୍ଟ ହେଇଛନ୍ତି ତଥା କେଉଁ ପରୀକ୍ଷା ପାଇଁ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, କେଉଁ ପରୀକ୍ଷା ପାଇଁ ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ, କେଉଁ ସବଜେକ୍ଟ ପାଇଁ, ତା'ର ଡିଟେଲ୍ସ ଆଜି ଆପଣମାନଙ୍କ ପାଇଁ ହସ୍ତଗତ ହେଇଛି। ତ ଦେଉଛି, ଆପଣମାନେ ଦେଖିପାରିବେ, ରେଗୁଲାର ଟିଚର ଫର୍ମ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଆପ୍ଲିକାଣ୍ଟ ଥିଲେ 72,585, ଆଉ ସେଥିରୁ ରିଜେକ୍ଟ ହେଇଛନ୍ତି 5484 ହେଲା। ତ ଯାହାକି ଆପଣମାନଙ୍କର ଦିଆଯାଇଛି। ଆଉ ଯଦି ଦେଖିବା ଯେ ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟ ଅଛି, TGT Arts, TGT Science, TGT Science, PCM, CBZ, ଏଇ ତିନୋଟି ପୋଷ୍ଟ ପାଇଁ କେବଳ ପ୍ରିଲିମ୍ ଏକ୍ଜାମ୍ ହେବ। ବାକି ସବୁ ପରୀକ୍ଷା ପାଇଁ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ, ଯାହାକି ହିନ୍ଦୀ, ସାଂସ୍କ୍ରିଟ, PET, Telugu, ଏମାନଙ୍କର ଯାହାକି ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ। ସେମାନଙ୍କର ଡାଇରେକ୍ଟ ମେନ୍ ଏକ୍ଜାମ୍ ହେବ, ମେନ୍ ରିଟନ୍ ଏକ୍ଜାମ୍ ରହିବ। ଆଉ ଏମାନଙ୍କର ଯେଉଁ ରହିଲା ଏ ତିନୋଟି ପୋଷ୍ଟ, ତା'ର ଫାଇଭ୍ ଟାଇମ୍ସ ଆଡ଼ଭର୍ଟାଇଜମେଣ୍ଟ ଯେତିକି ଭ୍ୟାକେନ୍ସି ହେଇଛି, ତା'ର ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ପ୍ରିଲିମ୍ରେ ସିଲେକ୍ସନ୍ କରାହେବ ହେଲା। ତା ସହିତ ଦେଖନ୍ତୁ, ଆପଣଙ୍କର ପାଇଁ ରହିଛି ଟୋଟାଲ୍ ଯାହାକି ପ୍ରିଲିମିନାରୀରେ ଆପଣଙ୍କର ପ୍ରିଲିମିନାରୀ ଯଦି ଦେଖିବା, ତା'ର ଡିଟେଲ୍ସ ଆପଣ ଦେଖିବେ। Total mark 100, 100 question, objective ରହିବ multiple choice question, 0.25 mark ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ଯାହାକି ଦିଆଯାଇଛି। ଆଉ ଆପଣଙ୍କର ଡେଟ୍ ଅଫ୍ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଡିକ୍ଲେୟାର ହେଇଗଲା, ଯାହାକି 10/3/2023ରୁ 13/3/2023 ହେଲା। ତାର ଡିଟେଲ୍ସ ଆପଣମାନେ ପାଇଗଲେ। ତ ଏଇ ଭିତରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଏଇଟା ରହିଛି ଆପଣଙ୍କର ଲିଷ୍ଟ, ଯେଉଁଟାକି ରିଜେକ୍ସନ୍ ଲିଷ୍ଟ, ତାର ଡିଟେଲ୍ସ ଅଛି 800 ପେଜ୍ର, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇ PDF ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏହିପରି ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଲୁ। ତ ଆପଣଙ୍କର ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲକୁ ସହିତ ଜଏନ୍ ହୁଅନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ। Thank you, thank you.